ସାପ, ସାପ, ହେଲେ ହେଲେ ହେଲେ।
ଅଇଲେ ଆମ ଲୋକ ଥାପ ଭାଙ୍ଗିକି ଦି ଜଣ ଯାକ ପେଁ ପେଁକି ଅତେ ତ ଲଇଲା।
ଗେଣ୍ଡୁ ଭାଇ, ସେଇଟା ପରା ନକଲି ସାପଟେ ଥିଲା, ଆମେ ତତେ ମଜା କରୁଥିଲୁ ନା ଆଉ।
ଆରେ ହେ, ନକଲି ସାପଟାକୁ ଦେଖିକି ତମେ ସବୁ କି ଡର ଡରିଲ ବା? ଅସଲି ସାପ ହେଇଥିଲେ ତ ତମେ ପୁରା ମୂତି ପକେଇଥାନ୍ତ।
ଆରେ ଆମେ ତ ଖାଲି ମୁତିଥାନ୍ତୁ, ତମେ ଦିଟା ତ ମୁତିବା ସାଙ୍ଗରେ ଝାଡା ବି କରିଦେଇଥାନ୍ତୁ। କହିଲେ କଣ ଆମେ ମୁତିଥାନ୍ତୁ।
ଥାଉ ଥାଉ, ମୋ ସାପ କଣ୍ଢେଇକୁ ବୁଦାକୁ ତୁ ଫିଙ୍ଗିଛୁ। ଯା ଯା, ଜଲ୍ଦି ଆଣିବୁ ଯା। ଇରେ ବାଞ୍ଛା, ଆରେ ଆରେ ଆରେ, ଏଇଟା କଣ ଧରିକି ପଳେଇ ଆସିଛୁ?
ବୋଲ ବୋଲ, ଆ ଆ ଆ ବୋଲ। ଆରେ ଏଇଟା ତ ଅସଲି ସାପଟେ, ପୁଣି ଗୋଟେ ନୁହେଁ ଦି ଦିଟା ମୁଣ୍ଡ ଅଛି ଆର।
କଣ ଦି ମୁଣ୍ଡିଆ ସାପ? ଗେଣ୍ଡୁ, ଗେଣ୍ଡୁ, ମତେ ବଞ୍ଚେନି।
ଆଲେ ତାକୁ ଧରଲି ତୁ ଗଲ, ଫିଙ୍ଗିଦେ ଫିଙ୍ଗିଦେ।
ଆରେ ଏଇଟା କି ସାପ ମୋ ଉପରୁ ପକେଇଲୁ? ହଁ, ତାର ତ ଦିଟା ମୁଣ୍ଡ ଦେଖାଯାଉଛି।
କଣ କଲୁ? ମୋ ବାପାଙ୍କ ଉପରକୁ ସାପ ଫୋପାଡ଼ି ଦେଲୁ। ବାପା, ବାପା!
ଆରେ ହଟିଯା, ହଟିଯା, ମୋ ଉପରୁ ହଟିଯା।
ସାର୍, କେମିତି ଗାଡ଼ି ଚଲାଉଛନ୍ତି? ସବୁ ପରିବା ମୋର ନଷ୍ଟ ହେଇଗଲା।
ଖାଲି ତୁମର ନୁହଁ ଭାଇ, ମୋର ବି ସଉଦା ପାଣିରେ ପଡିଗଲା।
ଏଇଟା ତ ବିଚିତ୍ର ପ୍ରକାର ସାପ, ଦି ଦିଟା ମୁଣ୍ଡରେ ବାପା। ହେ ପ୍ରଭୁ, ତମେ ପଳେଇ ଆସିଲ। ହେ ପ୍ରଭୁ, ଦଣ୍ଡବତ ପ୍ରଭୁ, ହେ ପ୍ରଭୁ ଭୋଳା ଶଙ୍କର ପ୍ରଭୁ ହେ।
ଆରେ ଏ ବଇଁଶୀ ଭାଇ, ସେଟା ଶିବ ନୁହେଁ ବା, ସେଟା ଦି ମୁଣ୍ଡିଆ ନାଗୁଟା। ଗୋଟେ ଚୋଟ ଖାଇଲେ ବଞ୍ଚିଯିବ, ଦିଟା ଚୋଟ ବେଳୁ ପୁରା ସିଧା ହେଇଯିବ ବାପା।
ଆରେ ଏଇ, ଏ ସାପ ଆମକୁ କେମିତି ଅଧା ଅଧା କାହିଁକି ଗୋଡଉଛି?
ଆରେ ଶଙ୍କର, ମୁଁ ପୁରା ବାଁ ମୁଣ୍ଡକୁ ଟେକା ମାରିଲି, ତୁ ଡାହାଣକୁ ମାରିଦେଲୁ ରେ, ସେଥିପାଇଁ ସେ ଏମିତି ହଉଛି। ହେଲା, ଦୌଡ଼ି ଜଲ୍ଦି।
ଆରେ କିଏ ଧର, ଆରେ କିଏ ଧର, ଏ ସାପଟାକୁ କିଏ ଧର।
ରୁହ ରୁହ, ଏ ଟୋକେଇରେ ଦାବି ଦେଲେ ସେ ରହିଯିବ। ଟୋକେଇ ଟାଣରେ।
ଆରେ ହେ, ଆରେ ମୁଁ ସାପକୁ ଧରିଦେଲି ରେ, ଧରିଦେଲି ଧରିଦେଲି।
ଧରି ତ ଦେଲୁ, ଏତେ ଚିଲଉଛୁ କାହିଁକି ରେ? ହାଁ, ଜଲ୍ଦି ଟୋକେଇ ଉଠା, ଦି ପାହାରେ ପକେଇକି ସାପଟାକୁ ମାରିଦବା, ନହେଲେ ସେ ଗାଁ ଲୋକଙ୍କୁ ମାରିଦବ।
ନା ନା, ତାକୁ ମାରନି, ତାକୁ ନେଇକି ଜଙ୍ଗଲରେ ଛାଡି ଦିଅ।
ତୁ କଣ କହିବୁ ଯେ ଆମେ ଶୁଣିବୁ? ଉଠ ଏଠୁ।
ଆରେ ହେ, ଆରେ ହେ, ମାରନି, ଆରେ ମତେ ମାରନି, ଏଇ, ଆରେ ମାରନି ମାରନି, କାଟୁଛି। ଆରେ ହେ, ଆରେ ବୋଲୋ, ଏ ଏ, ଆରେ ଆରେ ବୋଲୋ, ଆରେ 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 ହେ।
ଆରେ ଇଏ ତ ମୋ ବାପା। ଆରେ ଆରେ, ରୁହ ରୁହ ରୁହ। ଆରେ ଇଏ ସାପ ନୁହଁ, ମୋ ବାପା। ମାରନି ତାକୁ, ମାରନି। ଆରେ ସାପ କୁଆଡେ ଗଲା? ବାପା, ତମେ ୟା ଭିତରେ କେମିତି ପଶିଲ?
ଚୁପ୍ କର, ମୁଁ ତ ସାପକୁ ଟୋକେଇରେ ମାଡ଼ିକି ଧରୁଥିଲି, ତତେ କିଏ କହିଲା ମୋ ଉପରେ ଆସିକି ଟୋକେଇ ମାଡ଼ିବାକୁ?
ଏ ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। କଣ ମଣିଷ କରିବ କହିଲେ ଏଥିରେ? ସାପ ବଦଳରେ ବୋପାକୁ ଟୋକେଇ ଭିତରେ ଚାପି ଦେଇ।
ଆରେ ସାପଟା ଭୀମା ବାଇରେ ପଶିଗଲା ରେ, ତାକୁ ବଞ୍ଚାଅ, ତାକୁ ବଞ୍ଚାଅ, ସେ ବାଡ଼ିରେ ହିଁ ଥିବ।
ଇଏ ଘରକୁ ପଳେଇ ଆସବା, ସାପ ପଇଛି ଆମ ବାଇରେ।
କୋଉଠି କିରେ ସାପ? ଆରେ ସାପ କାଇଁ? ଆରେ ଆରେ ହେ, ଧରି ଦେଇଛି ରେ, ସାପ ମୁଣ୍ଡଟାକୁ ଧରି ପକେଇଛି। ଏବେ କୁଆଡୁ ଖସିକି ଯିବ?
ଆରେ ଦାଦି, ସେଇଟାର ଗୋଟେ ନୁହଁ, ଦି ଦିଟା ମୁଣ୍ଡ ଅଛି। ଛାଡ଼ିଦେ, ଛାଡ଼ିଦେ ତାକୁ, ନହେଲେ ଦି ଦିଟା ଚୋଟ ପଡିବ।
ମଲା ମୋର, ଇଏ ବୁଢା ପନିପରିବା ପାଇଁ ସାପକୁ ବି ଡରୁନେଇ। ଆରେ ଛାଡ ବା ତାକୁ, ହେଇଟି ଦି ମୁଣ୍ଡିଆଟା ବା ସେଇଟା।
ମତେ ମାରିଦବ ରେ। ଆରେ ମୁଁ ଏପଟୁ ଧରିଛି, ସେପଟୁ ଟେକିଛି ରେ, ମତେ ଛାଡ଼ିବ ନାହିଁ ରେ, ମାରି ପକେଇବ ମତେ, ବଞ୍ଚା ମତେ।
ବାଜିଛି ରେ, ଦେଖିଲୁ କେମିତି ପାହାର ପକେଇଲି, ପୁରା ମଝି ମଝିଆ ମୂଳେଇକି ବାଜିଛି।
ଏ ହେ, ସବୁ ରହିଯାଅ ରହିଯାଅ, ଏଇଟାକୁ ମୁଁ ମାରିବି, ଆଉ ତାପରେ ଗାଁରେ ମୋ ନାଁ ରହିଯିବ ଯେ ମାଧିଆ ଗାଁରେ ବସିଥିବା ଦି ମୁଣ୍ଡିଆ ସାପକୁ ଖତମ କରିଥିଲା। ଅ ଏ ମତେ କିଏ ମାରିଲା ରେ? ଏ ମରିଗଲି ରେ ବୋଉ। ଆ ଆ ଆ, କି କଷ୍ଟ! ଓ ଓ।
ଆରେ ସମସ୍ତେ ହଟ ସେଇଠୁ, ତାକୁ ଛାଡ।
ଏଇ, କଣ କହିଲୁ? ତାକୁ ଛାଡ଼ିଦେବାକୁ କହୁଛୁ? ଏଇଟା ଅସୁର ଫସୁର ହୋଇଥିବ ରେ ବାପା। କୋଉ ସାପର ଦିଟା ମୁଣ୍ଡ ମୁଁ ତ କାନ ଉଠିଲା ଦିନରୁ ଶୁଣିନି କି ଦେଖିନଥିଲି ରେ ବାପା।
ହଁ ହଁ, ଏଇଟାକୁ ମାରିଦିଅ, ମାରିଦିଅ ଏଇଟାକୁ।
ଆରେ ଚୁପ୍ କର ସବୁ। ଏଇଟା କିଛି ଅସୁର ଫସୁର ନୁହେଁ, ଏଇଟା ଗୋଟେ ପ୍ରକୃତିର ଚମତ୍କାର। ଯେମିତି ଦି ମୁଣ୍ଡିଆ କିମ୍ବା ଦିଟା ଶରୀର ଥିବା ମଣିଷ ଅଛନ୍ତି, ସେମିତି ବେଳେବେଳେ ଏମିତି ସାପ ବି ଜନ୍ମ ନିଅନ୍ତି।
କଂସର ଘରଣୀ ପଦ୍ମାବତୀ ରାଣୀ, ବାହାରିଆ ବାହାରିଆ, ଦେଖ ତୋର ବେଙ୍ଗ ଖିଆ ପାଟି ଦେଖ। ଆମେ ସାପକୁ ନେଇ ସୁରକ୍ଷିତ ଜାଗାରେ ରଖିବୁ। ଏମିତି ଜନ୍ମ ନେଇଥିବା ସାପଙ୍କର ଜୀବନ ବହୁତ କଠିନ, ଆଉ ଏମାନେ ବହୁତ ବିରଳ ମଧ୍ୟ।
ଧନ୍ୟବାଦ ଗେଣ୍ଡୁ, ଠିକ୍ ଟାଇମରେ ଫୋନ କରିକି ଆମକୁ ଡାକିଦେଲୁ, ନହେଲେ ଏମାନେ ତ ତାକୁ ବାଡ଼େଇକି ମାରି ଦେଇଥାନ୍ତେ।
ସାବାସ ଗେଣ୍ଡୁ, ଆଜି ତୁ ଏ ସାପକୁ ବଞ୍ଚେଇ ଦେଲୁ।
ଆଲେ ଯେତେ ହେଲେ ବି ମେନ୍ ଟୋକା ନା ଆଉ।